ହସିଲି ଟିକେ।
ନମସ୍କାର, ଜୟ ଜଗନ୍ନାଥ। ତ ଯେହେତୁ ଆଜି ଗାଡ଼ି ଡେଲିଭରିର ଡେଟ୍ ଥିଲା, ତ ଆମେ ଭାଇ, ବାବା, ମୁଁ ବସିକି ରେଡ଼ି ହେଇକି ବାହାରି ଯାଇଥିଲୁ ସୋରୁମ୍ ଅଭିମୁଖେ। ତ ବାଟରେ ଗଲାବେଳକୁ ମୁଁ ଏଇ ଯେଉଁ କ୍ଲିପ୍ଟି ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ଆମର ସେ ପଟିଆ ସାଇଡ଼୍ର, ମାନେ ପୁରା ସଜ ହେଇଯାଇଥିଲା, ଯେହେତୁ ବାଲିଯାତ୍ରା ଥିଲା ସେଇ ପାଇଁକା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସୋରୁମ୍ରେ। ଯେହେତୁ ଟ୍ରାଫିକ୍ ଜାମ୍ ବହୁତ ହି ଅଧିକ ଥିଲା, ତ ସେଥିପାଇଁକା ଆମର ଟିକେ ପହଞ୍ଚିବାରେ ଲେଟ୍ ହେଇଯାଇଥିଲା। ତ ତାପରେ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ତାର ଆମ୍ବିଏନ୍ସ ତ କିଛି ଏଇଭଳିଆ ହିଁ ଥିଲା। ଏଣ୍ଟ୍ରି କରିସାରିବା ପରେ ଭାଇ ଆଉ ପୁଅ ଦୁଇ ଜଣ ଯାକ ମିଶିକି ଯାଇଥିଲେ ଯୋଉ ପଟ ସାଇଡ଼୍ରେ ଆମର ଗାଡ଼ି ପାର୍କ ଥିଲା, ସେଟାକୁ ଦେଖିବା ପାଇଁକା। ତାପରେ ଆମେ ବାବାଙ୍କର ମୋର ଯେହେତୁ ବସିଥିଲୁ, ତ ସେ ଆମକୁ ଆଣି, ତାଙ୍କର ଯିଏ ଷ୍ଟାଫ୍ ଥିଲେ, ସେମାନେ ଦୁଇଟି କଫି ଆଣି ଦେଇଥିଲେ। ତାକୁ ପିଇ ସାରିବା ପରେ ଆମେ ବାବାଙ୍କର ମୋର ବି ବାହାରି ଯାଇଥିଲୁ ଗାଡ଼ି ଯୋଉ ପଟ ସାଇଡ଼୍ରେ ଥିଲା ସେଇଟାକୁ ଦେଖିବା ପାଇଁକା।
ସେଇ ଗାଡ଼ି ସେଇଟା ନା? ହସୁନ ଟିକେ।
ଯେହେତୁ ଆମେ ଆଗ ପହଞ୍ଚି ସାରିଥିଲୁ, ତ ଭାଇ ପଛରେ ଆସିଲେ। ତ ଭାଇ ଆସିବା ସମୟରେ ଫୁଲମାଳ ନେଇ ଆସିଥିଲା, ତା ସାଙ୍ଗରେ ତାର ଆଉ ଦୁଇ ଜଣ ସାଙ୍ଗମାନେ ବି ପଳେଇ ଆସିଥିଲେ।
ହସିଲି ଟିକେ।
ଆମର ସମସ୍ତେ ଅଲରେଡ଼ି ପ୍ରେଜେଣ୍ଟ ଥିଲେ, କେବଳ ବାପା ବୋଉଙ୍କ ପାଇଁ ଆମର ଅପେକ୍ଷା ଥିଲା। ତା ଭିତରେ ଭାଇନା ଯେହେତୁ ପଳେଇ ଆସିଥିଲେ, ତ ସେ ତାଙ୍କର ଫୁଲମାଳ ହେରିକା ସଜେଇବାରେ ଲାଗି ପଡ଼ିଥିଲେ। ତ ଏଠି ଭାଇର ପେପର ୱାର୍କସ୍ ପାଇଁ ଯେଉଁ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ଥିଲା, ସେ ସବୁ ଗୁଡ଼ିକର ସିଗ୍ନେଚର ବି କରିସାରିଥିଲା। ତ ଏଇ ଭିତରେ ବାପା, ବୋଉ, ଦିଦି ଆଉ ପୁଅ ସେମାନେ ସମସ୍ତେ ଆସିଯାଇଥିଲେ। ତାପରେ ଆମେ ପର୍ଟିକୁଲାର ସେଇ ଜାଗାକୁ ହିଁ ଯାଇଥିଲୁ ଯେଉଁ ଜାଗାରେ ଗାଡ଼ି ଥିଲା।
ହାତୀ।
ଯେହେତୁ ସମସ୍ତେ ଆସିକି ପହଞ୍ଚି ସାରିଥିଲେ, ତ ଭାଇନା ବି ଆମର ରେଡ଼ି ଥିଲେ ପୂଜା ପାଇଁକା। ତ ସେ ତାଙ୍କର ପୂଜା ପାଇଁକା ଯାହା ଯାହା ବି ସାମାନ ଆବଶ୍ୟକ ଥିଲା, ସେ ଅଲରେଡ଼ି ସଜାଡ଼ି ସାରିଥିଲେ। ତାପରେ ସେ ପୂଜାର ଯାହା ପ୍ରୋସିଜର୍ସ ଥିଲା, ସେ ସବୁଗୁଡ଼ିକ ଆରମ୍ଭ କରିନେଇଥିଲେ। ସେଇ ଭିତରେ ଭାଇର ଯିଏ ସବୁ ସାଙ୍ଗ ଆସିଲେ, ସେ ଭାଇର କିଛିଟା ଭିଡ଼ିଓ କ୍ଲିପ୍ସ ବି ନେଉଥିଲେ ଗାଡ଼ିର, ଭାଇନାଙ୍କର ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କର। ପୂଜାର ଯାହା ବି ବିଧି ଥିଲା, ସେ ସବୁ ସରିଗଲା ପରେ ସେ ପୁଷ୍ପାଞ୍ଜଳି ପାଇଁକା ଆମମାନଙ୍କୁ ଫୁଲ ଦେଇଥିଲେ। ତାପରେ ପୁଷ୍ପାଞ୍ଜଳି ଦେଇସାରିବା ପରେ ସେ ଆଳତି ବି କରିନେଇଥିଲେ, ଗାଡ଼ିକୁ ଟିକେ ଭଲସେ ପୂଜା କରିନେଇଥିଲେ। ତାପରେ ଆମେ ସମସ୍ତେ ଆଳତି ପାଇସାରିବା ପରେ ସେ ଆମର ଯେମିତି ପରମ୍ପରାରେ ଥାଏ କି ଗାଡ଼ି ଚଲାଇବା ପୂର୍ବରୁ ଚାରିଟା ଯାକ ଚକରେ ଆମର ଲେମ୍ବୁ ଦିଆଯାଏ, ସେ ଲେମ୍ବୁ ଗୁଡ଼ିକ ବି ସେ ସଜେଇ ଦେଇଥିଲେ। ତାପରେ ସମସ୍ତେ ଭାଇ ସାଙ୍ଗରେ ବାପାଙ୍କୁ ମଧ୍ୟ ଯାଇକି ଗାଡ଼ିରେ ବସି ପଡ଼ିଥିଲେ। ତାପରେ ଭାଇ କିଛି ସେ ଗାଡ଼ିଟିକୁ ଆଗକୁ ନେଇଥିଲେ, ଯେମିତି ଆମର ହିନ୍ଦୁରେ ପରମ୍ପରା ଥାଏ, ସମସ୍ତେ ଜାଣିଥିବେ।
ଏଇଟା କିନ୍ତୁ କଷ ଲାଗିଯିବ, କଷ ଗାଡ଼ିଟା କଷ ଲାଗିବ। ମତେ ଭଲ ଦେଖାଯାଉଥିଲା। ନଡ଼ିଆ ବି ଭାଙ୍ଗି ସାରିଲେଣି।
ଓମ୍ ବୃହତ ବାହିନସ୍ୟ ଶନି ରାହୁକେତୁ ସର୍ବେ ନବାଗ୍ରହ ଏକାଦଶ।
ତାପରେ ଏଠି ଯେମିତି ଭାଇନା ଲେମ୍ବୁ ଦେଇ ସାରିଥିଲେ, ତ ସେ ଗାଡ଼ିଟିକୁ ଜଷ୍ଟ ଟିକେ ଖାଲି ଆଗକୁ ନେଇ ଆସିଥିଲା। ତାପରେ ଯେମିତିକି ଆପଣ ସମସ୍ତେ ଜାଣିଥିବେ କି ଗାଡ଼ି ଆସିବା ସମୟରେ କମ୍ପାନୀ ତରଫରୁ କିଛିଟା କେକ୍ କଟିଂସ୍ ହୁଏ, ଗାଡ଼ି ଉପରେ ପର୍ଦ୍ଦା ପଡ଼େ କି ଯାହା ବି, ସେ ସବୁ ଜିନିଷ ସରିଯାଇଥିଲା। ଏଠି କେକ୍ କଟିଂ ବି ସରିଯାଇଥିଲା।
ତାପରେ ଏଠି ଆମର ଗାଡ଼ିକୁ ବି ଭାଇ ବାହାରକୁ ଟିକେ ନେଇ ଆସିଥିଲା। ତ ଆମ ଫ୍ୟାମିଲି ଆମେ ଯେତିକ ବି ସମସ୍ତେ ଯାଇଥିଲୁ, ସମସ୍ତଙ୍କ ସାଙ୍ଗରେ ସେ ଗାଡ଼ି ପାଖରେ କିଛିଟା ଫଟୋ ସୁଟ୍ସ ହେଉଥିଲା। ତାପରେ ସେ ଯେଉଁ ଭାଇଙ୍କର ସାଙ୍ଗମାନେ ଯିଏ ଆସିଥିଲେ, ସିଏ ବି କିଛିଟା ରେକର୍ଡ଼ିଂର କ୍ଲିପ୍ସ ନେଉଥିଲେ। ତ ଏମିତି ହେଇକି ପୁରା ହିଁ ଦିନଟା ଯାଇଥିଲା। ଏଠି ସବୁ ଜିନିଷ ସରିବା ପରେ ଲାଷ୍ଟରେ ମୁଁ ଗୋଟେ କ୍ଲିପ୍ ଆଡ଼୍ କରିବି, ଯେଉଁଟାକି ସେଇଦିନ ହିଁ ଆମେ ଭାଇ, ଦିଦି, ମୁଁ, ପୁଅ ଆମେ ସବୁ ଯାଇଥିଲୁ ଗୋଟେ ଡ୍ରାଇଭ୍ରେ। ତ ସେଇଟା ମୁଁ ଲାଷ୍ଟରେ ଆଡ଼୍ କରିଦେବି, ପ୍ଲିଜ୍ ସମସ୍ତେ ଚେକ୍ କରିନେବେ।
ସିଧା ସିଧା, ହଁ।
ସେଇଠି ଦେଖିକି ଆସ୍ତେ ଆସ୍ତେ ଯିବ।
ଲାଇଟ୍ ଆଲୋ।
ତାପରେ ଏଠି ବାପା, ଭାଇ ଆଉ ବୋଉ ତିନି ଜଣ ଯାକ ବସି ବାହାରି ଯାଇଥିଲେ ଘର ଅଭିମୁଖେ। ତାପରେ ଆମେ ବି ଦିଦି, ପୁଅ, ବଡ଼ ଭାଇ, ମୁଁ, ବାବା, ପୁଅ ସମସ୍ତେ ବି ବାହାରି ଯାଇଥିଲୁ ଘରକୁ ଯିବା ପାଇଁ।
ପଡ଼ିବ। କାଚ ଦେ, କାଚ ଦେ, ପଛ ପଛ ଦେ।
କିଏ? ଆରେ, ଏଇଟା ହିଁ କରୁଛୁ।